ଉଦୟପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଦ୍ୱାରା ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ। ପାଟଣା ସାରପଡ଼ା ଉଦୟପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିସରରେ ବୁଧବାର ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଧାରଣ ଜନତାଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଉଚ୍ଚ ରକ୍ତଚାପ, ମଧୁମେହ, ରକ୍ତହୀନତା, ଯକ୍ଷ୍ମା, ସିକଲ ସେଲ୍, ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ପୁଷ୍ଟିହୀନତା, ଦାନ୍ତ ପରୀକ୍ଷା, ମୁଖ ଗହ୍ୱର, ସ୍ତନ କର୍କଟ, କିଶୋରୀ ବାଳିକାଙ୍କ ଯତ୍ନ ଆଦିର ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା ସହିତ ସ୍ୱାସ୍ଥ୍ୟଗତ ପରାମର୍ଶ ଦିଆଯାଇଥିଲା। ପୁଷ୍ଟିସାର ଖାଦ୍ୟର ଶରୀର ପାଇଁ କେତେ ଆବଶ୍ୟକତା ରହିଛି, ତା ଉପରେ ଗୁରୁତ୍ୱ ଦିଆଯିବା ସହ ସଚେତନତା ପାଇଁ ପରାମର୍ଶ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଦୟପୁର ସରପଞ୍ଚ ଲଳିତା ନାୟକ, ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ପଦ୍ମଲୋଚନ ମହାନ୍ତ, ଦନ୍ତ ରୋଗ ବିଶେଷଜ୍ଞ ଡାକ୍ତର ନିଖିଳ ପରିଡ଼ା, ଡାକ୍ତର ସୁଦର୍ଶନ ଦାସ, ଡାକ୍ତର ନିର୍ମଳ ଚନ୍ଦ୍ର ମହାନ୍ତ, ଡାକ୍ତର ଚିତ୍ତରଞ୍ଜନ ସାହୁ, ଡାକ୍ତର ଶୁଭମ ଦାସ, ବିପିଏମ୍ ଧୀରେନ କୁମାର ମହାନ୍ତ, ବିଶ୍ୱଜିତ ମହାନ୍ତ, ଫାର୍ମାସିଷ୍ଟ ଡିପି ବାରିକ, ଟେକ୍ନିସିଆନ ଦୀପ୍ତିମୟ ଶତପଥୀ, ଭୀମସେନ ମହାନ୍ତ, ପର୍ଯ୍ୟବେକ୍ଷଣ ରଞ୍ଜନ କୁମାର ପ୍ରଧାନ, ପତିତ ପାବନ ପରିଡ଼ା ପ୍ରମୁଖ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାରପଡ଼ା ବ୍ଲକ ସହକାରୀ ଶ୍ରମ ଅଧିକାରୀ ଦେବେନ୍ଦ୍ର ରାଜପାତ୍ର ଉପସ୍ଥିତ ରହି 60 ଜଣ ହିତାଧିକାରୀଙ୍କୁ ଲେବର କାର୍ଡ ବଣ୍ଟନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।